ଆରେ ବାବା ନାଇକୋଗୁଲ୍, ଆରେ ମୋ ରୁମ୍ର ପଙ୍ଖାଟା କ'ଣ ହେଇଛି ବୁଲୁ ନାହିଁ, ଆଇଲୁ ଟିକେ ଦେଖିବୁ। ଫ୍ୟାନ୍ ବିଷୟରେ ତ ମୁଁ କିଛି ଜାଣିନି। ତୁ ଆଗ ଆସେ, ଦେଖିବା କ'ଣ ଗୋଟେ ବ୍ୟବସ୍ଥା କରିବା ନା ଆମେ, ଆଉ ବ୍ୟବସ୍ଥା ନ କଲେ କେମିତି ହେବ?
ଦେଖ ସନ୍ତୋଷ, ତୁ ହଉଛୁ ମୋ ସାଙ୍ଗ, ତୋର ଯେତେବେଳେ ଯାହା ଦରକାର ହବ ତୁ ମୋତେ ଆସିକି କହିବୁ। ଆଜି ବୁଧବାର ନା, ଚାଲ ଯିବା ବିରିୟାନୀ ଖାଇକି ଆସିବା। Thank you ବାବୁ, ମୁଁ ଏଇନେ ସାଙ୍ଗେ ସାଙ୍ଗେ ଆସୁଛି। ସନ୍ତୋଷ, ତୋର ମନେ ଅଛି ଏଇ ବକ୍ସଟା ତୁ ମୋତେ ଫୋର୍ଥ କ୍ଲାସ୍ରେ ଗିଫ୍ଟ କରିଥିଲୁ? ସନ୍ତୋଷ, ସନ୍ତୋଷ।
ହଁ, କ'ଣ ହେଇଛି?
ତୋର ମନେ ଅଛି?
ସନ୍ତୋଷ, ସନ୍ତୋଷ, ଲେଟ୍ ହେଉଛି, ଶୀଘ୍ର ଆସେ ସନ୍ତୋଷ।
ତୋ ସାଙ୍ଗେ ପଛରେ କଥା ହେମ।
ହଁ, ଗୋଟେ ମିନିଟ୍ ଯାଉଛି। କିନ୍ତୁ ଆଉ କିଛି କରିବି ହେବନି, ତାର ଅଲରେଡ଼ି ଗୋଟେ ବୟଫ୍ରେଣ୍ଡ ଅଛି।
ଏଇ ସାମାନ୍ୟ କଥାଟା ପାଇଁ ଏତେ ଟେନସନ୍ ନେବା କ'ଣ ଦରକାର? ତା ବୟଫ୍ରେଣ୍ଡକୁ ରାସ୍ତାରୁ ହଟେଇ ଦେଇ ନିଜେ ସେଇ ରାସ୍ତାରେ ଚାଲିବାରେ କ'ଣ କ୍ଷତି ଅଛି?
କେଡ଼େ ସାଂଘାତିକ ପିଲା କିରେ ତୁ, ମୋ ଦ୍ୱାରା ତୁ ମର୍ଡର କରିବାକୁ ଚାହୁଁଛୁ?
ଆରେ ନା ରେ, ରାସ୍ତାରୁ ହଟେଇବା ମାନେ ମର୍ଡର କରିବା କଥା କହୁନି। ବିପାଶା ମନରେ ତା ବୟଫ୍ରେଣ୍ଡ ପ୍ରତି ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କରିଦେଲେ ତାଙ୍କର ବ୍ରେକଅପ୍ ହେଇଯିବ, ତାପରେ ରାସ୍ତା ଫାଙ୍କା ହେଇଯିବ, ତମେ ମାଡ଼ିଯିବ। ବିପାଶା ମନରେ ତା ବୟଫ୍ରେଣ୍ଡ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କରିଦେଲେ ତାଙ୍କର ବ୍ରେକଅପ୍, ତାପରେ ରାସ୍ତା ଫାଙ୍କା ହେଇଯିବ।
ଆରେ ଗୋଟେ ଫ୍ୟାନ୍ଟେ ଠିକ୍ କରିଦେଲି, ମୁଁ ମେକାନିକ୍ ହେଇଗଲି ନା କ'ଣ ଯେ? ଆରେ ମୋତେ ଆସୁନି ସେ କାମଟା, ତମେ ଗୋଟେ ବୁଝିବାକୁ ଚେଷ୍ଟା କରୁନ, ଛେ। ଆରେ ତୁଟା ଫ୍ୟାନ୍ଟା ଠିକ୍ କରିଦେଲୁ, ଗ୍ରାଇଣ୍ଡରଟା କାହିଁକି ହବ ନାହିଁ? ଆରେ ଫ୍ୟାନ୍ଟା ଗୋଟେ ହଉ ହଉ ହେଇଗଲା ନା ଆଉ।
ଆରେ କ'ଣ ଅସୁବିଧା ହେଇଛି ତୁ ଆଗ ଦେଖ, ତୁ ଜାଣିପାରିବୁ।
ନା ନା, ହବ ନାହିଁ ମୋ ଦ୍ୱାରା। ନନା ଗୋଟେ ଏତେ କରି କହୁଛନ୍ତି, ଯାଉନି ବେ ତାଙ୍କ ସାଙ୍ଗରେ, ତୁ କ'ଣ ଗୋଟେ ମୁଣ୍ଡି।
ଚାଲ ନନା, ଆଜି ତମ ଗ୍ରାଇଣ୍ଡର ପୁରା ଭଲ କି ଠିକ୍ କରିଦେବି, ଚାଲ। ସନ୍ତୋଷ, ଚାଲ ଦୋସା ଖାଇକି ଆସିବା।
ନା, ମୁଁ ଖାଇଛି, ମୁଁ ଖାଇବିନି।
ହଉ ତାହେଲେ 2 ଘଣ୍ଟା ପରେ ଯିବା। ମୁଁ ଟିକେ ଯିବି ବା ବାବୁ ସାଙ୍ଗେ ମଲ୍କୁ, ସପିଂ କରିବା, ମଜା ହେବ। ଆଜି ତ ଯାଇ ହେବନି, କାଲି ଆଡ଼କୁ ଯିବା। ଆଉ
କାଲି ସିଏ ଯଦି ପୁଣି ଥରେ ତୋତେ ଡାକିଲା? କାଲି ନହେଲେ ଆଉ କୋଉଦିନ ଯିବା। ଦୋସାଟା କ'ଣ ବ୍ୟାନ୍ ହେଇଯାଉଛି ନା କ'ଣ ଓଡ଼ିଶାରୁ? ମୁଁ ତମକୁ କେତେ ବୁଝେଇବି କହିଲ? କାନ୍ଥରେ ଗାରାଗାରି କରିବାକୁ ତମକୁ କିଏ କହିଛି? ତମେ ମାନେ କାନ୍ଥରେ ଗାରାଗାରି କରିବ, ସାର୍ ଆସିଲେ ଏଠୁ ମୋତେ କହିବେ ତମେ ମାନେ ଗୋଟେ ପିଲାଙ୍କୁ ଏମିତି ଜଗିଛ ଯେ ପିଲାମାନେ କାନ୍ଥରେ ଗାରଉଛନ୍ତି। ସନ୍ତୋଷ ଗାରାଗାରି କରୁଛି, ଆମେ କେହି କିଛି କରୁନୁ। ତୋ ସାଙ୍ଗକୁ ବୁଝଉନୁ, ଏମିତି ଛୋଟ ଛୁଆଙ୍କ ଭଳିଆ କାନ୍ଥରେ କ'ଣ ଗାରଉଛି? ଆସିକି ଗୋଟେ କଲେଜରେ ପଢ଼ିଲାଣି, ଛୋଟ ଛୁଆଙ୍କ ଭଳିଆ କାନ୍ଥରେ ଗାରାଗାରି କରୁଛି। କେବେ କେଜାଣି ଏମାନଙ୍କର ବୁଦ୍ଧି ସୁଦ୍ଧି ହେବ, ମୁଁ କିଛି ବୁଝିପାରୁନି। କୁଆଡ଼ୁ ଆଇଛନ୍ତି ଚାଣ୍ଡାଳ ଛୁଆ ଗୁଡ଼ା ସବୁ।
ନାଇକୋଗୁଲ୍, ଆଜି ମୋର ଜନ୍ମଦିନ।
ଓହୋ, ଆଲୋ ଆଲୋ ଆଲୋ, ହାପି ବାର୍ଥଡେ କମଳିନୀ।
ହେଲେ ଏମିତି ମୁହଁଟା କାହିଁ ଶୁଖେଇକି ବସୁଛୁ?
ପିଲାଟି ବେଳୁ ସନ୍ତୋଷ ହେଉଛି ମୋର ବେଷ୍ଟ ଫ୍ରେଣ୍ଡ, ହେଲେ ତାକୁ ମୋର ଜନ୍ମଦିନ ବି ମନେ ନାହିଁ। ସେ ମୋତେ ଫୋର୍ଥ କ୍ଲାସ୍ରେ ମୋ ଜନ୍ମଦିନରେ ଗୋଟେ ପେନସିଲ୍ ବକ୍ସ ଗିଫ୍ଟ କରିଥିଲା। ମୁଁ ସେଇଟା ତାକୁ ଦେଖେଇଲି, ତଥାପି ତାର ମନେ ନାହିଁ। ତାର କେବଳ ଏତିକି ମନେ ଅଛି, ବାବୁ ସାଙ୍ଗରେ ମଲ୍କୁ ଯିବି, ବିରିୟାନୀ ଖାଇବି।
ନାଇକୋଗୁଲ୍, ଠାକୁର ଲାଇଟ୍।
ବାସ୍।
ଚାଲ। ଏଟା କାହାର? ଏଟା ବାବୁ ମୋତେ ଗିଫ୍ଟ କରିଛି।
ଆଚ୍ଛା, କେତେ ଟଙ୍କା ଏଇ ଜୋତାଟା? 3000 ଉପରକୁ ହବ। ଆଉ ଆଜି କେତେ ତାରିଖ?
ଏ ହେ, ଆଜି କମଳିନୀ ଜନ୍ମଦିନ ବେ।
ହଁ, ତମେ ତ 3000 ଟଙ୍କିଆ ଜୋତା ପିନ୍ଧିବ, ଆଉ ବେଷ୍ଟ ଫ୍ରେଣ୍ଡ ଜନ୍ମଦିନ କାହିଁ ମନେ?
ନାଇକୋଗୁଲ୍, ନାଇକୋଗୁଲ୍, ନାଇକୋଗୁଲ୍।
ନନା।
ଡାକେନି ମତେ ନନା। ମୁଁ ତତେ ଏତେ ବିଶ୍ୱାସ କଲି, ତୁ ମୋ ବିଶ୍ୱାସରେ ବିଷ ଦେଲୁ।
ଆଉ ମିଠା ଆଚାର ବା ଦୋକାନରେ ନଥିଲା, ତେଣୁ ମୁଁ ବାଧ୍ୟ ହେଇକି ରାଗ ଆଚାର ଆଣିଲି।
ସେ ଆଚାର କଥା ନୁହଁ ବେ। ମୁଁ ତତେ ଏତେ ବିଶ୍ୱାସ କରିକି କହିଲି ଟିକେ ଗ୍ରାଇଣ୍ଡରଟା ଠିକ୍ କରିଦେ, କରେଣ୍ଟ ମାଇଲା।
ଭଲ ହେଲା। ଦେଖ ନନା, ମୁଁ ତମକୁ କହିଥିଲି କି ମୋତେ ଆସୁନି ବୋଲି, ତମେ ମୋତେ କାହିଁ ବାଧ୍ୟ କରୁଥିଲ? ଅଳ୍ପ ବିଦ୍ୟା ଆଉ କଞ୍ଜୁସି ଏମିତି ଝଟକା ଦିଅନ୍ତି। ଆଚ୍ଛା ହଉ ବାବା ନାଇକୋଗୁଲ୍, ଏ ସ୍କୁଟରଟା ଷ୍ଟାର୍ଟ ହେଉନାହିଁ, ଟିକେ ଡାକିବାକୁ ପଡ଼ିବ ମେକାନିକକୁ, ଡାକିବାକୁ ପଡ଼ିବ। ଆଉ କ'ଣ, ମେକାନିକକୁ ନ ଡାକିଲେ କ'ଣ ହଉ ନା କ'ଣ? ମେକାନିକକୁ ତ ଯେମିତି ହେଲେ ଡାକିବାକୁ ତ ପଡ଼ିବ। ଆଉ ମେକାନିକକୁ ତ ମୁଁ କାଲି ଡାକିବି, ଯେମିତି ହଉ ପୃଥିବୀ ପ୍ରଳୟ ହେଇଯାଉ ପଛେ ଡାକିବି। ଆରେ ବଳିଆ ନନାଙ୍କର କ'ଣ ହେଇଛି? ଆରେ କମଳିନୀ ଶରୀର, ତୁ ଜନ୍ମଦିନ କଥା ପୁରା ଭୁଲି ଯାଇଛି। ତୁ ଏଥିପାଇଁ ଯାହା ଦଣ୍ଡ ଦେବୁ ଦେହରେ।
ମିଳିବ?
ନିଶ୍ଚୟ ମିଳିବ। ବାବୁଠୁ 500 ଟଙ୍କା ଆଣିଥିଲି ବୋଲି ସେ ମୋତେ ଚାକର ଭଳିଆ ଖଟେଇଥିଲା। ତୁ ତାଠୁ 3000 ଟଙ୍କାର ଜୋତା ଆଣିଲୁ, ତା ସହିତ ଯାଇକି ବିରିୟାନୀ ଖାଇଲୁ, ତୋର କ'ଣ ଅବସ୍ଥା ହେବ ଟିକେ ଭାବିଲୁ।
ସନ୍ତୋଷ, ମୋର ଡ୍ରେସ୍ ପ୍ରେସ୍ କରିଦେବୁ। ସନ୍ତୋଷ, ଗିଲାସେ ପାଣି ଆଣିବୁ। ସନ୍ତୋଷ, ଆରେ ଶୁଣୁ ପାଇଁ। ସନ୍ତୋଷ, ସାର୍ଟ ଟିକେ ସଫା କରିଦେବୁ। ସନ୍ତୋଷ, ମୋ ପିଠି ଟିକେ ପାଉଡର ଲଗେଇଦେବୁ। ସନ୍ତୋଷ, ସନ୍ତୋଷ।